ମତେ ଆଣିକି ଟିକେ ଦେଖେଇ ଦିଅ ତାହେଲେ, ମୋ ପେଟ ବୁଲିଆ।
ବରଯାତ୍ରୀ ଯିବାକୁ ଡାକି ନେଇ ଯୁବକକୁ କରାଯାଇଛି ନିର୍ମମ ହତ୍ୟା। ମଙ୍ଗଳପୁର ଥାନା କମାରଡିହି ପଞ୍ଚାୟତ ଇଟାପଡ଼ା ଗ୍ରାମରେ ଘଟିଛି ଏ ଘଟଣା। ସୁରେନ୍ଦ୍ର ବାରିକଙ୍କ ସାନ ପୁଅ ଅକ୍ଷୟ ବାରିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସୂଚନା ଅନୁଯାୟୀ, ମେ 13 ତାରିଖ ରାତି ପ୍ରାୟ 8ଟା 30 ମିନିଟ୍ରେ ଇଟାପଡ଼ା ଗ୍ରାମର ମାନସ ବାରିକ ଅକ୍ଷୟକୁ ଏକ ବରଯାତ୍ରୀରେ ଯୋଗଦେବା ପାଇଁ ଡାକି ନେଇଥିଲେ। ସକାଳ ଯାଏ ଅକ୍ଷୟ ଘରକୁ ନ ଆସିବାରୁ ଅକ୍ଷୟଙ୍କ ବଡ଼ ଭାଇ ଗ୍ରାମର ମାନସକୁ ପଚାରିଥିଲେ, ତାଙ୍କ ଭାଇ କୁଆଡ଼େ ଯାଇଛନ୍ତି, ଘରକୁ ଫେରି ନାହିଁ। ପଚାରିବାରୁ ମାନସ କହିଥିଲେ, କୁଆଡ଼େ ଯାଇଛନ୍ତି ସେ ଜାଣିନାହାନ୍ତି।
ଡାକି ନେଇଗଲା ଏମିତିକି, କୁଆଡ଼େ ନେଇଗଲା ମୁଁ ଆଉ ପାଇଲି ନେଇଲୋ ବାବା ଲୋ।
କିଏ ନେଇଥିଲା ଆପଣଙ୍କୁ?
କିଏ ନେଇଥିଲା ରେ? ମାନୁଆ ଡାକି ନେଇଗଲା, କୋଉଠି ନବ ବୋଲି, କୋଉଠି ନବ ବୋଲି ଯାତ୍ରା ଫାତ୍ରା ଦେଖିବାକୁ କୁଆଡ଼େ ମାରିକି ପକେଇଦେଲା। ମୁଁ ଆଉ ଜାଣିପାରିନି ମୋ ବାବା ଲୋ।
ଆଉ କାହା ସହ ଯାଇଥିବ ଦେଖ କହିବାରୁ ଅକ୍ଷୟଙ୍କ ପରିବାର ଲୋକ ଅକ୍ଷୟଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ମେ 14 ତାରିଖ ଅପରାହ୍ନ 4ଟାରେ ଅକ୍ଷୟଙ୍କ ମୃତଦେହ କୟାଗଲା କୁହୁଡ଼ିଆ ପୋଲ ନିକଟରେ ଭାସୁଥିବା ଖବର ପାଇଥିଲେ। ପରେ ମଙ୍ଗଳପୁର ପୋଲିସ ଖବର ପାଇ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ସେଠୁ ମୁଁ ଖୋଜି ଖୋଜି ଆସି କନ୍ୟା ଘର ପର୍ଯ୍ୟନ୍ତ ଗଲି। କନ୍ୟା ଘର ପର୍ଯ୍ୟନ୍ତ ଯାଇକି ସବୁ ରାସ୍ତା ଫାସ୍ତା ସବୁଆଡ଼େ ଖୋଜିଲି, ପାଇଲିନି। ତ ଫେରୁ ଫେରୁ 4ଟା ହେଇଗଲା। 4ଟା ବେଳକୁ ମୋତେ ଫୋନ୍ ଆସିଲା ଯେ ତୋ ଭାଇର ଡେଡ଼୍ ବଡ଼ି ସେ ନଈରେ ପଡ଼ିଛି। ତାକୁ ଯେତେବେଳେ ସେ ନଈରେ ପୋତା ହେଇଥିଲା, ପୁରା ସେ ପଙ୍କ କାଦୁଅରେ ପୋତା ହେଇଥିଲା, ଆମେ ତାକୁ ଯାଇକି ଯେତେବେଳେ ଉଠେଇଲୁ, ତା ଏଇ ବାଁ ପଟଟା ପୁରା ହଣା ଯାକ ଅଛି, ମାନେ ପୁରା ଫଟା ହେଇଛି।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିବା ସହିତ ମାନସକୁ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ଦେଇଛନ୍ତି ମଙ୍ଗଳପୁର ଥାନା ଅଧିକାରୀ। କିନ୍ତୁ ଅକ୍ଷୟଙ୍କ ଶରୀରରେ ହୋଇଥିବା କ୍ଷତଚିହ୍ନ ଏତେ ଅଧିକ ଥିଲା ଯେ ଏହି ହତ୍ୟା ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ସେଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଦଣ୍ଡ ମିଳୁ ବୋଲି ଅକ୍ଷୟଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ମାନସ ଯେତେବେଳେ ସକାଳୁ ଆସି ପହଞ୍ଚିଲା, ତାକୁ ପଚାରିଲୁ, ସିଏ କୁଆଡ଼େ ଗଲା? ନା, ସେ କୁଆଡ଼େ ଗାଡ଼ିରେ, କାହା ଗାଡ଼ିରେ ପଳେଇଲା। ଫେର ଥରେ ପଚାରିଲି, ଆରେ କ'ଣ ସତ କଥା କହ, କୁଆଡ଼େ ଗଲା? କହିଲା ଫେରେ ସେ କେଉଁଠି ଶୋଇଛି, ମୁଁ ଜାଣିନି, ମୋତେ ଛାଡ଼ି ପଳେଇଲା, ମୁଁ ଜାଣିନି। ଏହା କହିଲା। ଫେର ତ ଛୁଆ ଗଲେ, ମୋ ସାନ ମଝିଆ ପୁଅ ଗଲା ଖୋଜିବାକୁ, ଓଳାଘର ପର୍ଯ୍ୟନ୍ତ ଖୋଲିଥିଲା, ପାଇଲାନି। ମୋ ସାନ ମଝିଆ ପୁଅ ଫେର ସାନ ପୁଅ ଗଲା, ତା ତଳ ପୁଅ ଗଲା, ଯାଇ କୟାବୁଲାରେ ଦେଖିଲା। କୟାବୁଲାରେ ଜଣେ ଲୋକ କହିଲା, ଏଇ ପାଇଁ ନାଳରେ ପଡ଼ିଛି। ସେଇଠି ତାକୁ ଉଠେଇକି ଆଣିଲେ। ଆଉ
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।